ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ଶୁକ୍ରବାର, 12 ତାରିଖ। ଆଉ ଆଜିର ସବୁଦିନ ପରି ଆଜି ବି ଡେଲି ରୁଟିନ୍ରେ ମୁଁ ଯାହା ଯାହା ବି କରିବି, ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଦେଉଛନ୍ତି, ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ମୋ ହୃଦୟର ସହ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଡେଲି ରୁଟିନ୍ରେ ଯାହା ବି କରିବି ତ ସେୟାର କରିବି। ତା ସହିତ ଆଜି ଆଉ ଗୋଟେ ବଢ଼ିଆ ମଜାଦାର ଜାଗାକୁ ମୋର ଯିବାର ଅଛି ରିପ୍ସିକୁ ନେଇକିନା। ଆପଣମାନେ ନିଶ୍ଚିନ୍ତ ଦେଖିବେ ଭିଡ଼ିଓରେ। ଆଉ ରିପ୍ସି ଯାଇଛି, କିନ୍ତୁ ଆଉ ଥରେ ସେ ଯିବାକୁ ଚାହୁଁଛି। ତେବେ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, କାଲିର ଯେଉଁ ଫିଲ୍ମ ଆମେ ଦେଖିବାକୁ ଯାଇଥିଲୁ, ବହୁତ ବଢ଼ିଆ ଷ୍ଟୋରି ହେଇଛି, ଦ କେରଲା ଷ୍ଟୋରି। ଆଉ ମାନେ ଏ ଫିଲ୍ମଟା ଏତେ ମାନେ ଭଲ ଜିନିଷ ଗୋଟେ ମାନେ ଶିକ୍ଷା ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ। ମାନେ କେମିତି ଝିଅମାନଙ୍କୁ, କେରଲା ଝିଅମାନଙ୍କୁ ମୋଟିଭେଟ୍ କରିକିନା ମୁସଲିମ କରୁଛନ୍ତି କେମିତି, ମାନେ ବହୁତ ବଢ଼ିଆ ହେଇଛି। ତେଣୁ ମୋ ମନକୁ ତ ମାନେ ପୁରା ଛୁଇଁ ଯାଇଛି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ, ଫିଲ୍ମଟାକୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତେବେ ଚାଲନ୍ତୁ, ବହୁତ ଗପସପ ହେଇଗଲା, ବହୁତ କଥା ବକ୍ ବକ୍ ହେଇଗଲି। ଏବେ ଚାଲନ୍ତୁ ମୋ ଭିଡ଼ିଓ ଆରମ୍ଭ କରିବା। ଏବେ ମୋର ବାଡ଼ିରୁ ଏତିକି ଫୁଲ ବାହାରିଲା। ଏବେ ମୁଁ ଛାତ ଉପରକୁ ଆସିଲିଣି, କାରଣ ଆପଣମାନଙ୍କୁ ତ ମୁଁ କହିଛି, ଆପଣମାନେ ଜାଣିଛନ୍ତି ମୋର ବାଡ଼ିରେ ଆଉ ଛାତରେ ମୁଁ ସକାଳୁ ସକାଳୁ ବୁଲିବା ମୋର ଅଭ୍ୟାସ। ଆଉ ଛାତ ଉପର କୁଣ୍ଡରେ ବି ଦେଖନ୍ତୁ ମନ୍ଦାର ଫୁଲ ଫୁଟିଛି, ତାକୁ ତୋଳିବା। ଏପଟେ ଗୋଟେ ଲାଲ ମନ୍ଦାର ଫୁଟିଛି। ଆଉ ଏପଟେ ମୋର ପିଙ୍କ କଲର୍ର ମନ୍ଦାର ଫୁଲ ଫୁଟିଛି। ଆଉ ଇଏ ଗୋଟେ କ'ଣ ଗଛ ମୋର ମନେ ପଡ଼ୁନି କ'ଣ କହନ୍ତି। ଆଉ ଆପେ ତାର କୁଣ୍ଡରେ ବୋଧେ ମଞ୍ଜି ଫଞ୍ଜି କେଉଁଠୁ ଆଣିକିନା ଚଢ଼େଇମାନେ ପକେଇଛନ୍ତି, ଧଳା ଧଳା ସେ ଫୁଲ। ଏଇ ଫୁଲଟା ଡାଇବେଟିସ୍, ଏ ପତ୍ର ଆଉ ଫୁଲ ଡାଇବେଟିସ୍ ପାଇଁ ବହୁତ ବଢ଼ିଆ ବୋଲି ମୁଁ ଜାଣିଛି, ଶୁଣିଛି, କିନ୍ତୁ ଗଛର ନାଁଟା ମୋର ମନେ ପଡ଼ୁନି। ଯଦି ଆପଣମାନେ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ, କାରଣ ମୋର ମନେ ପଡ଼ୁନି ସକାଳୁ ସକାଳୁ। ଆଉ ମାଇଣ୍ଡ ବି ଫ୍ରେଶ୍ ହେଇନି, ଟିକେ ବୁଲାବୁଲି କଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ବର୍ତ୍ତମାନ ସକାଳ 5:30 ବାଜିଲାଣି, 5:30 ପୁରା ଖରା ଟାଇଁ ଟାଇଁ ହେଇକିନା ଆସିଲାଣି। ଦେଖନ୍ତୁ ଏତିକି ସାରା ଫୁଲ ବାହାରିଗଲା। ଯାହା ହଉ ଆଜିର ଠାକୁର ପୂଜା ଲାଗିଯିବ, କାରଣ ମୋର ଯେତିକି ମୋ ବାଡ଼ିରୁ ଫୁଲ ବାହାରେ ମୁଁ ସେତିକିରେ ଠାକୁର ପୂଜା କରେ। ଆଉ କେଉଁଠି କାହା ବାଡ଼ି ଘରରୁ ଯାଇକିନା ଆଣି ମୁଁ ଆଣେନି, ମୋତେ ଭଲ ବି ଲାଗେନି। ଏବେ ଚାଲନ୍ତୁ ତଳକୁ ଯିବା।
16 ତାରିଖ ସାନ ହେଇଯିବ। ସାନ ହେଇଯିବ ସେଦିନ ବା ମୋ ଏଇ ଜୟନ୍ତଳ ବା ଶନି ମନ୍ଦିର ପ୍ରତିଷ୍ଠା, ମୁଁ ସେଇଠି ରହିଯିବି। ଜୟନ୍ତଳିଆ କହିଛନ୍ତି କି? ହଁ, ହଉ, ମିଶ୍ରି ଗାଁ ପକା। ହଉ, ନା ନା, କଣ ଦରକାର? ହଁ, ଭଲ ପଇସା ଖର୍ଚ୍ଚ।
ଚନ୍ଦାୟ ତେଜରସై ସ୍ୱାଦ ପୁଷ୍ପେନ ଅବଚ୍ୟ। ଓಂ ଜବାକୁସୁମଙ୍କାସଂଗସ୍ୟ ମହାଦେବେ ଚତ୍ୱାରି ସର୍ବପାପଘ୍ନଃ ପ୍ରଣତସ୍ମି ଦିବାକର ସୂର୍ଯ୍ୟନାରାୟଣ ଫଳପୁଷ୍ପାଞ୍ଜଳି ସମର୍ପୟାମି। ତତୋ
स्वनक्षत्र उत्सव कर्म समये घटे गणपत्या द्वादश पूजा पूर्वक अष्टादश मात्रम पूजा भोज्य उत्सर्ग श्रीराम पूजा श्रीराम परिवार पूजा तथा हनुमान षोडशोपचार पूजा हनुमान सिन्दूराभिषेक कर्म समये श्री तथा शक्ति नवावधूम कर्म समय कपल सुमन्त्रस्य सप्तव्रत देव सर्वणि आचार्य वर्णं त्वामिहं वृणे करोत ना गोत्र जे रमाकान्त वत्स गोत्रस्य रमाकान्त देव शर्मणे।
ରମାକାନ୍ତ ପଣ୍ଡା।
ହନୁମତये ଓಂ ହଂ ହନୁମତେ ରୁଦ୍ରାତ୍ମକା ଓಂ ଫଟ୍ ସ୍ୱାହା। ଇଦं ହନୁମତये ଓಂ ହଂ ହନୁମତେ ରୁଦ୍ରାତ୍ମକା ଓಂ ଫଟ୍ ସ୍ୱାହା। ଇଦं ହନୁମତये ଓಂ ହଂ ହନୁମତେ ରୁଦ୍ରାତ୍ମକା ଓಂ ଫଟ୍ ସ୍ୱାହା। ଦେବୀ ପରାପତା ସୁପର୍ଣ୍ଣା ପୁନରାବତ ବର୍ଷଂ ଶତକୃତ ସ୍ୱାହା। ଇଦହଂ ପୁର୍ଣେ ଓಂ ପର୍ଣ୍ଣା ପରାପତ ସୁପର୍ଣ୍ଣା ପୁନରାପତ ବଷ୍ଟବ ବିକ୍ରମ ଶତକୃତ ସ୍ୱାହା। ଇଦं ପୂର୍ଣ୍ଣେ ନିରାମ ନିରାମ ସ୍ୱାହା। ଇଦं ନିରାମ। ନେକ୍ସଟ ଆସ କିଏ? କବୀନ୍ଦ୍ର ଶକ୍ରବନ୍ଦନେନ ନିମିଷେଣ କୃଷ୍ଣ କାରଣଦସ୍ୟୋବନେନ ବଳୁଜାୟ ପ୍ରବୀରः ସଜନବାଚି ସହମାନୁଗ୍ରହ। ଠାକୁରଟେ ମତେ ଦିଅ। ହରି ଓମ୍ ମାରମଶୁଭାୟ ଭବତୁ ଭବତୁ। ଆରତି କର। ସୁବର୍ଣ୍ଣପାତ୍ରେ ଜନଶାନ୍ତିତେନ ପ୍ରଦୀପଭାସା ସହସା ଗତେନ ନୀରାଜନନ୍ତେ ପୁରତଶ୍ଚ କୁର୍ବେ କର୍ପୂରଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବାं ଭବାନୀ ସହିତଂ ନମାମି। ଭବାं ଭବାନୀ ସହିତଂ ନମାମି। ଭବାं ଭବାନୀ ସହିତଂ ନମାମି।
ସେପଟେ ଆମର ବଡ଼ ମଉସା ଆଉ ସେପଟେ ଶାରଦା ବାବୁଙ୍କର ଝାଙ୍କି ନେଇ ଯାଉଛନ୍ତି ମହାରାଜ। ଏଗୁଡ଼ାକ ସବୁ ଭଲ କଥା ନୁହଁ ସଞ୍ଜୟ। ଏୟାରପୋର୍ଟ ପାଖରେ ସବୁ।
ଦୀପି ଓଡ଼ିଆ ବ୍ଲଗ୍, ଆପଣମାନଙ୍କର ବ୍ଲଗ୍। ଆପଣମାନେ ତ ଆଜି ଦେଖିଲେ, ଆଜି ଭିଡ଼ିଓରେ ଥିଲା ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ କେମିତି ପାଳନ ହେଲା, ହୋମ ହେଲା ଆଉ ଲୋକମାନେ କେମିତି ଖାଉଥିଲେ। ତା ଭିତରେ ବି ମୁଁ ଆପଣମାନଙ୍କୁ ଦେଖେଇଛି। ଆଜି ଶନିବାର ଦିନ ସକାଳୁ ଡିକ୍ଲାରେସନ୍ ହେଲା ଯେ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କିଏ ଜିତିଲା ଆଉ କର୍ଣ୍ଣାଟକ ନିର୍ବାଚନ ମଣ୍ଡଳୀରେ କିଏ ଜିତିଲା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟସ୍ ଦେବେ। ରହିଲି,